ଘର ଛାଡ଼ିକି ପଳେଇ ଯାଇଛି। ଆଉ ମୋ ବୋଉ କ'ଣ କେମିତି ଗଲେ, ସେ ତ କହିଲା ମୋତେ ଔଷଧ ହେଇଥିଲା। ଆଉ ଆମେ ସେଇଆ ଭାବିନୁ ଔଷଧ ହେଇଛି, ତାକୁ ଔଷଧ କରିକି ନେଇଛନ୍ତି। ଆଉ ଆମେ ତ ଜାଣିନୁ, ରାତି 2ଟା ଖଣ୍ଡ ବେଳୁ ସେ ଯାଇଛି। 2 ମାସରେ ଗର୍ଭବତୀ ଥିଲା, ତାର ପଳେଇଛି। ଝିଅର ନାଁ ହେଉଛି ମୀରାରାଣୀ ଜେନା, ଆଉ ମଉଦା ଘର, ମଉଦା। ନା, ପ୍ରସ୍ତାବ ପଡ଼ିନି, ପ୍ରେମ ବିବାହ। କ'ଣ ଆଉ ଦେଖିମୁ, ଆଉ ଆମେ ତ ଖୋଜୁଛୁ, ଆଉ ତାକୁ ପାଉନୁ, ଆଉ କ'ଣ କରିମୁ ଆଉ।
ବାହାଘର ହେଲାଣି ୫ ମାସ ହେଲା, ଯେଉଁଥିରେ ତାଙ୍କ ଘର ଲୋକ ସହମତି ମାନେ ନଥିଲେ। କହୁଥିଲେ ଯେ ଆମେ ଏଠି ବାହାଘର କରିବାକୁ ଚାହୁଁନୁ, ଆମେ ଭଲ ପାଇକି ବାହା ହେଇଗଲୁ, ଭଲ ପାଇକି ବାହା ହେଇଗଲୁ। ତାଙ୍କ ଘର ଲୋକ ବି ଆମ ବାହାଘରକୁ ତାଙ୍କୁ ଡକେଇଲୁ, ସେମାନେ ଆସିଲେ। ତାଙ୍କ ଘର ଲୋକଙ୍କୁ ଡକେଇଲୁ, ତାଙ୍କ ଘର ଲୋକ କହିଲେ ହଁ ତୁମେ ବାହାଘର କର, ଆମେ ଯିବୁ। ଆମର ବାହାଘର ହେଲା, ସେ ଆସିଲେ। ଆସିଲା ପରେ ସେ ଥାନା ଷ୍ଟାଫ୍ଙ୍କୁ ନେଇକି ଆସିଲେ ଯେ ଆମେ ଏଠି ବାହାଘର କରିବୁନୁ। ସେ ଆମକୁ କହିଲେ ଯେ ତୁମେ ବାହାଘର କର, ଆମେ ଯାଇକି ଭଲରେ ବାହାଘର କରିକି ଆସିବୁ। ତାପରେ ଆମର ବାହାଘର ହେଲା ପରେ ସେ ଆଉ ତାଙ୍କ ଥାନା ଷ୍ଟାଫ୍କୁ ନେଇକି ଆସିକି କହିଲେ ଯେ ଆମେ ଏଠି ବାହାଘର କରିବୁନି, ଆମ ଝିଅକୁ ଆମେ ନେଇଯିବୁ। ତାଙ୍କ ଝିଅକୁ ଥାନାକୁ ନେଇକି ଗଲେ, ମୁଁ ବି ତାଙ୍କ ସହିତ ଗଲି, ଆମ ପରିବାର ସବୁ ଗଲେ। ଗଲା ପରେ ଝିଅକୁ ଏଠି ପଚାରିଲେ ଯେ ତୁ କ'ଣ ଚାହୁଁଛୁ? ଝିଅ କହିଲା ଯେ ମୁଁ ଆସିଛି, ମୁଁ ଆଉ ଯିବିନି। ତ ସେଇଠୁ ତାଙ୍କର ସମସ୍ତେ କହିଲେ ଯେ ହଉ, ସେ ଯଦି ଆସିଛି ବାହା ହେଇକି ତାର ରହୁ, କିନ୍ତୁ ଆମେ ଏଠି ସହମତ ନୁହେଁ, ଆମେ ଏଠି କରିବାକୁ ଚାହୁଁନୁ। ଏଇ କଥା କହିକି ଗଲେ। ତାପରେ ଆମର ତ ଏମିତି ଭଲରେ ରହିଲୁ, ୪-୫ ମାସ ହେଲାଣି ଭଲରେ ରହିଲୁ। ରହିଲା ପରେ ସେ ପ୍ରେଗନେଣ୍ଟ ବି ଥିଲେ, 2 ଅଢ଼େଇ ମାସ, ଅଢ଼େଇ ମାସ ହେଇଗଲାଣି ପ୍ରେଗନେଣ୍ଟ ଥିଲେ। ପ୍ରେଗନେଣ୍ଟ ଥିଲା ପରେ ଏମିତି ତାଙ୍କ ଭଉଣୀ ଫୋନ୍ କରେ, ଫୋନ୍ କରିକି କଥା ହୁଅନ୍ତି। ତାଙ୍କ ଭଉଣୀ ତାଙ୍କୁ ଗାଳିମନ୍ଦ କରନ୍ତି। ଗାଳିମନ୍ଦ କଲା ପରେ ଆମେ ସେଠୁ ଯେହେତୁ ସମ୍ପର୍କ ଭାଙ୍ଗି ଯାଇଛି, ଆମେ ଗଢ଼ିବାକୁ ଚାହୁଁଛୁ, ଯଦି ଗାଳିମନ୍ଦ କରୁଛନ୍ତି ତ ବୁଝିବେ, ଆଜି ନ ବୁଝିଛନ୍ତି କାଲି ବୁଝିବେ। ସେଇଠୁ ଏମିତି ତ ୧୬ ତାରିଖ ଦିନ ରାତିରେ କହିଲା ଯେ ମୋ ଦେହ ଭଲ ଲାଗୁନି, ମୋ ଦେହ କ'ଣ ହେଉଛି। ସେଠୁ ମୁଁ କହିଲି ଯେ ପ୍ରେଗନେଣ୍ଟ ଅଛ, କାଲି ରାତି ପାଇଲେ ମେଡ଼ିକାଲ ନେଇକି ଯିବି। 1:30 2ଟା ରାତିରେ କହିଲେ ସିଏ, ରାତି ପାଇଲେ ମେଡ଼ିକାଲ ନେଇକି ଯିବି, ଟେଷ୍ଟ କରିକି ଆସିବା। ଆଉ ତାଙ୍କୁ ଜଣ୍ଡିସ୍ ହେଇଥିଲା, ଜଣ୍ଡିସ୍ ବି ଝଡ଼ା ଯାଉଥିଲା। ତାପରେ ଏମିତି ରାତି 1:30 ବେଳେ ପରିସ୍ରା ଉଠିଲୁ। ଉଠିଲା ପରେ ଫେରେ ରାତି 2ଟା, 2:30 3ଟା ବେଳେ ଉଠିଲା ବେଳକୁ ସିଏ ଆଉ ଘରେ ନାହାନ୍ତି। ଖୋଜାଖୋଜି କରୁଛୁ ତ ସେଇଦିନ ଠାରୁ ଆମର ଖୋଜାଖୋଜି ଚାଲିଛି।